ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫାଷ୍ଟ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ରୁହନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ମୁଁ କ'ଣ କରୁଛି। ମଣ୍ଡା ପିଠା ପ୍ରସ୍ତୁତ କରୁଛି। ଆପଣମାନେ ତ ନିହାତି ଭାବରେ କରିବେଣି। ଆଜି ହେଉଛି ମହାଲକ୍ଷ୍ମୀଙ୍କର ଆଜି ସୁଦଶା ବ୍ରତ, ସେଥିପାଇଁ ଭୋଗ ପ୍ରସ୍ତୁତ କରାଯାଉଛି। ମା ଲକ୍ଷ୍ମୀଙ୍କ ପାଇଁ ମଣ୍ଡା ପିଠା ପ୍ରଥମେ ଆବଶ୍ୟକ, ସେଥିପାଇଁ ମୁଁ ସୁନ୍ଦର ଭାବରେ ଏଠି ପିଠା ପ୍ରସ୍ତୁତ କରୁଛି। ଆପଣମାନେ କେଉଁ ପିଠା ସବୁ ପ୍ରସ୍ତୁତ କରିଛନ୍ତି ଫ୍ରେଣ୍ଡସ୍, ମୋତେ କମେଣ୍ଟସ୍ କରି ନିହାତି କହିବେ। ଆଉ ଯଦି ମୋ ଭିଡ଼ିଓରେ ପ୍ରଥମ ଥାନ୍ତି, ତାହେଲେ ସବସ୍କ୍ରାଇବ୍ଟା ନିହାତି କରିବେ। ଏବେ ଦେଖନ୍ତୁ, ମୁଁ ପିଠା ଗୁଡ଼ିକ ପ୍ରସ୍ତୁତ କରିଦେଇଛି। ମୁଁ ସେ ପିଠା ସୁଜିରେ ତିଆରି କରିଛି ଆଉ ଗୁଡ଼ ଦେଇକରି କରିଛି। ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟସ୍ କରିକି ନିହାତି କହିବେ। କିନ୍ତୁ ସୁଜିରେ ଗୁଡ଼ ଦେଇକରି ମଣ୍ଡା ପିଠା କିମ୍ବା କାକରା ପିଠା କଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏବେ ଚାଲନ୍ତୁ, ମୁଁ ମଣ୍ଡା ପିଠା ଗୁଡ଼ିକୁ ଗୋଟେ ଗୋଟେ କରିକିରି ତିଆରି କରିଦେଇଛି। ଦେଖନ୍ତୁ କିଭଳି ଭାବରେ କରିଛି। ଏବେ ଦେଖନ୍ତୁ, ମୁଁ ଏ ପିଠା ଗୁଡ଼ିକ ସବୁ ପ୍ରସ୍ତୁତ କରିଦେଇଛି ବହୁତ ସୁନ୍ଦର ଭାବରେ। ଏବେ ମୁଁ କରେଇରେ ଘିଅ ଦେଇଦେବି। ଘିଅଟି ତରଳିକିରି ଭଲ ଭାବରେ ତାତିଗଲେ ଆମେ ପିଠାଟି ତାପରେ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ତାତିଗଲାଣି। ମୁଁ ଗୋଟି ଗୋଟିକିରି ମଣ୍ଡା ଏବେ ଦେଇଦେବି ସେଥିରେ। ଆପଣ ଦେଖିପାରୁଥିବେ, ସୁଜିରେ ଗୁଡ଼ ଦେଇକିରି ମଣ୍ଡା ପ୍ରସ୍ତୁତ କଲେ କିଭଳି ହୁଏ, ଆପଣମାନେ ଥରେ ନିଶ୍ଚିତ ଘରେ ଟ୍ରାଏଲ୍ କରିବେ। ଏବେ ମହାଲକ୍ଷ୍ମୀଙ୍କ ପାଇଁ ମଣ୍ଡା ପ୍ରସ୍ତୁତ ନିହାତି ଦରକାର ଥିଲା, ଆଗ କରିଦେଲି। ପୂଜା ପରେ ମୁଁ କାକରା ପିଠା ପ୍ରସ୍ତୁତ କରିବି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ଗୁଡ଼ ଦେଇକିରି ସୁଜିରେ ଏହିପରି ଭାବରେ ପିଠା ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ନିହାତି କହିବେ। ଯଦି ଭିଡ଼ିଓରେ ପ୍ରଥମ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ଟା ନିହାତି କରିବେ, ଲାଇକ୍ କରିବେ, ସେୟାର କରିବେ। ଏବେ ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ପିଠା ଗୁଡ଼ିକ ଛାଣିଦେବି। ଆଗ ମାଆଙ୍କର ମଣ୍ଡା ପିଠା ନିହାତି ଦରକାର ପୂଜାରେ, ତେଣୁ ଆଗ କରିଦେବି, ତାପରେ ମୁଁ ପଛରେ ଅନ୍ୟ ଅନ୍ୟ ପିଠା ପ୍ରସ୍ତୁତ କରିବି। ଏବେ ଦେଖନ୍ତୁ, ପିଠା ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଆପଣମାନେ ଥରେ ନିହାତି ଥରେ କରିବେ। ଏବେ ଅନ୍ନଭୋଗ ମୁଁ ପ୍ରସ୍ତୁତ କରିଦେଇଛି। ଏଠି ଦେଖନ୍ତୁ, ମିଠା ପଲଉ ଟିକେ କରିଛି, ତା ସହିତ ମିକ୍ସ ତରକାରୀ ଟିକେ ହେଇଛି, ଆଉ ଟମାଟୋ, ଖଜରା ଆଉ ଯେଉଁ ଆମର କଖାରୁ ଦେଇକରି ଖଟା ପ୍ରସ୍ତୁତ କରିଛି। ଆଉ ପିଠା ତ ନିହାତି ଭାବରେ 10ଟି ବଢ଼ାଯିବ ମହାଲକ୍ଷ୍ମୀଙ୍କ ପାଖରେ, ଯେହେତୁ ସୁଦଶା ବ୍ରତ ମାଆଙ୍କର ନିୟମ, ସେଥିପାଇଁ 10ଟି ପିଠା ବଢ଼ା ହେଇଛି, କଦଳୀ କ୍ଷୀରି। ଏବେ ଆମର ଭୋଗ ପ୍ରସ୍ତୁତି ହେଇଛି। ଚାଲନ୍ତୁ, ଏବେ ମୁଁ ଆମର ଦିଅଙ୍କ ଘରକୁ ନେଇଯିବି। କିଭଳି ଭାବରେ ମାଆଙ୍କୁ ବସାଯାଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆମ ଦିଅଙ୍କ ଘରେ ମାଆଙ୍କୁ ବହୁତ ସୁନ୍ଦର ଭାବରେ ବସାଯାଇଛି। ଏବେ ଭୋଗ ପ୍ରସ୍ତୁତ କରିକି ରଖିଦେଇଛି। ଆମର ମା, ଶାଶୁ ମା ଏଠି ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ପୂଜା ପାଇଁ ପ୍ରସ୍ତୁତ କରିଦେଇଛି। ଶଙ୍ଖ ମଧ୍ୟ ଫୁଙ୍କା ହେଉଛି। ଆଉ ଏହିପରି ଭାବରେ ଆଜି ବ୍ଲଗ୍ଟି ଆପଣମାନଙ୍କୁ ଦେଖେଇଲି। କିଭଳି ଭାବରେ ମୋ ଭିଡ଼ିଓଟି ଆପଣଙ୍କୁ ଲାଗିଲା କମେଣ୍ଟସ୍ କରିବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି। ନମସ୍କାର।